ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ଏକ ନୂଆ ଅପଡ଼େଟ୍ଟି ଆସିଛି। କ'ଣ ସେଇ ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ କରୋନା ମୁକାବିଲା ପାଇଁ ମାସାଧିକ କାଳ ଲକଡାଉନ୍ ଯୋଗୁଁ କୃଷକ ଓ କୃଷିକ୍ଷେତ୍ର ପ୍ରଭାବିତ ହୋଇପଡ଼ିଥିବାରୁ ଏହି ସମୟରେ ଚାଷୀଙ୍କୁ ସହାୟତା ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏହାକୁ ନେଇ ଶନିବାର କୃଷି ଭବନରେ ରାଜ୍ୟ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ସପ୍ତାହରେ, ମାନେ ମେ ମାସ ଦ୍ୱିତୀୟ ସପ୍ତାହରେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା କାଳିଆରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ତେବେ କୃଷି ବିଭାଗ ପ୍ରମୁଖ ସଚିବ ସୌରଭ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟରେ ଥିବା ପ୍ରାୟ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦକୁ 5000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ଏହି ଅର୍ଥରେ ଚାଷୀମାନେ ବିହନ, ସାର ଓ କୀଟନାଶକ କିଣି କୃଷି କ୍ଷେତ୍ରକୁ ଅଧିକ ମଜବୁତ କରିବେ ବୋଲି ସରକାର ଆଶା ରଖିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଯେଉଁ ଚାଷୀମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଖାତା ଓ ଅନ୍ୟାନ୍ୟ ବିବରଣୀ ଠିକ୍ ରହିଛି, ତାଙ୍କୁ ହିଁ ଅର୍ଥ ଦେବା ପାଇଁ ସରକାର ଚିନ୍ତା କରିଛନ୍ତି। ଏବେ ଆସନ୍ତୁ ଜାଣିବା କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, କିପରି ଭାବେ ଆପଣ ଅନଲାଇନରେ ଜାଣିପାରିବେ। ତ ଏଥିପାଇଁ ଆପଣ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ମଧ୍ୟ କ୍ଲିକ୍ କରି ଡାଇରେକ୍ଟ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିପାରିବେ ଏବଂ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ୟେଲୋ କଲର୍ ଯେଉଁ ଥ୍ରୀ ଲାଇନ୍ ଦିଆଯାଇଛି, ତ ଏଠି କ୍ଲିକ୍ କରି ଆପଣ ହିତାଧିକାରୀରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ କିଛି ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ଏଠି ଲିଷ୍ଟରେ ନାଁ ଜାଣିବାକୁ ହେଲେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ମୋର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ନେକ୍ସଟ ଏଠି ବ୍ଲକ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଏଠି ଗ୍ରାମ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିବେ ଏବଂ ଭ୍ୟୁରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଯଦି କ୍ଷୁଦ୍ର ନାମମାତ୍ର ଚାଷୀର ଲିଷ୍ଟ ଜାଣିବାକୁ ଚାହୁଁଛି, ତ ପ୍ରଥମ PDF। ଯଦି ଆପଣ ଚାହୁଁଛନ୍ତି ଭୂମିହୀନ ଚାଷୀଙ୍କ PDF list ଜାଣିବାକୁ ଚାହୁଁଛନ୍ତି, ତ ଦ୍ୱିତୀୟ PDF। ତ ଏଠି ମୁଁ ପ୍ରଥମ PDFକୁ ଡାଉନଲୋଡ଼୍ କରୁଛି। ତ ଏଇ PDF ଉପରେ କ୍ଲିକ୍ କଲେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଏକ କ୍ୟାପଚା କୋଡ଼୍ ପଚାରିବ। ତ କ୍ୟାପଚା କୋଡ଼୍ ଏଣ୍ଟର କରିବାକୁ ଆପଣ ହେବ। ଏଇଠି କ୍ୟାପଚା କୋଡ଼୍ ଏଣ୍ଟର କରି ସବମିଟ୍ରେ କ୍ଲିକ୍ କରିବେ। ତ ମୁଁ ମୋର ଏଠି କ୍ୟାପଚା କୋଡ଼୍ ଏଣ୍ଟର କରିନେଉଛି, DHNAXD। Captcha fill up କରି ସବମିଟ୍ରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣଙ୍କୁ ଏଇଭଳି ଭାବେ ଏକ PDF ଫାଇଲ୍ଟି ଡାଉନଲୋଡ଼୍ ହୋଇଯିବ। ଏଠି ଆପଣ ନିଜ ଭିଲେଜର ସମ୍ପୂର୍ଣ୍ଣ ଲିଷ୍ଟ ଜାଣିପାରିବେ। ତ ଏହିପରି ଭାବେ ଆପଣ ଚାହିଁଲେ ନିଜର ଲିଷ୍ଟ କାଳିଆ ଯୋଜନାରେ ଆପଣଙ୍କର ନାଁ ଅଛି କି ନାହିଁ, ଏ ଭାବେ ଚେକ୍ କରିପାରିବେ। ତ ଏ ଥିଲା ପରବର୍ତ୍ତୀ କିସ୍ତି କେବେ ମିଳିବ ଏବଂ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ କିପରି ଭାବେ ଚେକ୍ କରିବେ। ଆସନ୍ତା ଭିଡ଼ିଓରେ ଆମେମାନେ ଜାଣିବା କାଳିଆ ଯୋଜନା ଲିଷ୍ଟରେ ଯଦି ଆପଣମାନଙ୍କର ନାଁ ନାହିଁ, ତେବେ ଆପଣ କିପରି ଭାବେ ଅଭିଯୋଗ କରିପାରିବେ ଏବଂ ଅନଲାଇନରେ ଆବେଦନ କରିପାରିବେ। ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।